Good morning guys. ଚલો, ଏବେ ହେଇଯାଇଛି 10ଟା ବାଜି ଯାଇଛି। ଆଜି ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ପୁଅ ତ ଜଲ୍ଦି ଉଠି ଯାଇଛି, ମୁଁ କାଲି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ମୋର ଉଠିଲା ବେଳକୁ ଲେଟ୍ ହେଲା। କାରଣ ଟିକେ ଟାଇମ୍ ଟେବୁଲ୍ ଏପଟ ସେପଟ ହେଲା ମାନେ, ତ ଗୋଟେ ଦିନ ହେଲା ମାନେ ସେ ଟିକେ ଠିକ୍ ହେବା ପାଇଁ ପୁଣି ଟାଇମ୍ ଲାଗେ। ତ ଏବେ କମ୍ପ୍ଲିଟଲି 3-4 ଦିନ ହେଲା ପୁଣି ମୋର ଟାଇମ୍ ଟେବୁଲ୍ ଟିକେ ଏପଟ ସେପଟ ହେଇଯାଇଛି। ତ ଏବେ ଆମେ ଉଠିକି ଦେଖିପାରୁଥିବେ, ବେଡ଼୍ ବଗେରା ସବୁ କ୍ଲିନ୍ କରିଦେଇଛି ଯାହା ବି। ଏବେ ଯାଉଛୁ ଗାଧେଇ ପଡ଼ିବୁ। ଗିଜର ଅନ୍ କରିଦେଇଥିଲି, ସେଥିପାଇଁ ୱେଟ୍ କରିଥିଲୁ ପାଣି ଗରମ ହେଲେ ହିଁ ଗାଧେଇବି ବୋଲି। ତ ଗାଧେଇ ସାରିକି ତାପରେ ମୁଁ କଥା ହେଉଛି ଆପଣଙ୍କ ସହିତ। ଚାଲନ୍ତୁ, ବ୍ଲଗ୍ଟିକୁ ଏଠୁ ହିଁ ଷ୍ଟାର୍ଟ କରିବା। ଦେଖନ୍ତୁ ସାର୍ ଦୁଷ୍ଟ କେମିତି ହେଉଛନ୍ତି, ଝୁସୁମ୍ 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 ଢିସୁମ୍ ଢିସୁମ୍ ଢିସୁମ୍। Give a flying kiss, give a flying kiss. ଠିକ୍ ଅଛି ଗାଇଜ୍, ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଗାଇଜ୍, ମୋର ଦେଖିପାରୁଥିବେ ପୂଜା ସରିଯାଇଛି, ପୁଅକୁ ଖୁଆଇବା ସରିଯାଇଛି। ତାପରେ ମୁଁ ଆଜି ସକାଳୁ ଉଠିଲା ବେଳକୁ ବହୁତ ଲେଟ୍ ହେଇଥିଲା, ତ କାହା ସହିତ କଥା ବି ହେଇନଥିଲି। ତ ଟିକେ କଥା ହେଇକି, କଥା ହେବା ଭିତରେ ଅଲରେଡ଼ି ଭାତ ବି ହେଇଯାଇଛି ପୁଅ ପାଇଁ। ମୁଁ ତ ଭାତ ଖାଇବିନି। ଆଉ ତା'ର ଡାଲି ବି ହେଇଯାଇଛି ଅଲରେଡ଼ି। ଆଉ ମୋ ପାଇଁ ମୁଁ ଦେଖନ୍ତୁ କର୍ଣ୍ଣକୁ ସିଝେଇକି ତା ପାଇଁ କର୍ଣ୍ଣ ଚାଟ୍ କରିଦେବି ଆଜି, ମୁଁ ଖାଇବି। ଆଉ ତା ସହିତ ଫ୍ରୁଟ୍ସ। ମୋ ଲଞ୍ଚ ଆଜି ଏଇଟା। ଆଉ ପୁଅ ପାଇଁ ଅଲରେଡ଼ି ବି କାକୁଡ଼ି କାଟିକି ଆଉ ଲେମ୍ବୁ କାଟିକି ରଖିଦେଇଛି। ଆଜି ଯାଉଛି ପୁଅ, ସବୁବେଳେ ତ ଖାଉଛି ସେ ଭଜା ଭଜି, ଆଜି ଭାବିଛି ପୁଅ ପାଇଁ ଟମାଟୋ ଚଟଣି ଟିକେ କରିବି। ସେଥିପାଇଁ ଟମାଟୋ ମୁଁ କଞ୍ଚା ଟମାଟୋକୁ କାଟି ଦେଇଛି। ଦେଖନ୍ତୁ କ'ଣ, ତାକୁ ଯାଉଛି ଗ୍ରାଇଣ୍ଡ କରିଦେବି। ଗୋଟେ ଛୋଟ କଡ଼େଇ ନେଇଯାଇଛି। ସେ ଗରମ ହେବା ଭିତରେ ଦେଖନ୍ତୁ ମୁଁ ଟମାଟୋକୁ ଗ୍ରାଇଣ୍ଡ କରିକି ନେଇଯାଇଛି। ଆଉ ଗୋଟେ ଛୋଟ ରସୁଣ ଗୋଟେ କୋଲାକୁ ଏମିତି ମାସ୍ କରିଦେବେ ହାତରେ କି ଯାହା ବି। ଆଉ ମୁଁ ଟିକେ ତେଲ ନେଇଯିବି, ମୁଁ ସୋରିଷ ତେଲ ହିଁ ୟୁଜ୍ କରିବି। ଅଲରେଡ଼ି ଗରମ ହେଇଯିବଣି, ମୁଁ ଟିକେ ଗରମ ହେଲା ପରେ ସେଥିରେ ଟିକେ ସୋରିଷ ପକାଇଦେବେ ଆପଣ, ତା ସହିତ ରସୁଣଟାକୁ ବି ପକାଇଦେବେ। ଦେନ୍ ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବେ। ବର୍ତ୍ତମାନ ଟିକେ ହଳଦୀ ପକାଇଦେବେ, ଦେନ୍ ଟିକେ ଲୁଣ ପକାଇଦେବେ ଆପଣଙ୍କ ଟେଷ୍ଟ ହିସାବରେ। ମୁଁ ବେବିର କମ୍ ଲୁଣ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବେ। ଦେନ୍ ତାକୁ ଟିକେ ଷ୍ଟାର୍ କରିଦେବେ। ମୁଁ ବେଶୀ ମାନେ ପତଲା କରିବା ପାଇଁ ଚାହୁଁନି, ଟିକେ ଗାଢ଼ା ରଖିବା ପାଇଁ ଚାହୁଁଛି, ଯେହେତୁ ମୁଁ ତା ପାଇଁ ଭାତ ଡାଲି କରିଛି। ମୁଁ ତାକୁ ଟେଷ୍ଟ କରିବା ପାଇଁ ଚାହୁଁଛି ଖାଉଛି ନା ନାହିଁ ସେ। ଫାଷ୍ଟ ଟାଇମ୍ ମୁଁ ତାକୁ ଦେବି। ତ ମୁଁ ଏଟାକୁ କଭର୍ କରିଦେବି ଯାଉଛି। ଟିକେ ଷ୍ଟାର୍ କରିକି ତାକୁ କଭର୍ କରିଦେବେ। ଦେଖିପାରୁଥିବେ, ମୁଁ ତାକୁ କଭର୍ କରିଦେଇଛି ବର୍ତ୍ତମାନ। ତା ଭିତରେ ଚାଲନ୍ତୁ ଦେଖିବା, I think ଡାଲି ବୋଧେ ହେଇଗଲାଣି କ'ଣ। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି ଟମାଟୋ ଚାରୁ। ଦେଖିବା, ବେବିକୁ ଫାଷ୍ଟ ଟାଇମ୍ ମୁଁ ଦେବି, ଖାଉଛି ନା ନାହିଁ। ଏକ୍ସପ୍ରେସନ୍ଟା ଦେଖେଇବି ତା ଫାଷ୍ଟ ଏକ୍ସପ୍ରେସନ୍। ତ ଏଇଟା ଆପଣ ଇଡ଼ଲି ବଗେରା ସହିତ ବି ଦେଇପାରିବେ, ଭଲ ବି ରହିବ। ଦୋସା ଆଉ ତା ସହିତ ବି ଦେଇପାରିବେ ଏଗୁଡ଼ା। ତ ମୁଁ ଭାତ ସହିତ ଆଜି ଟ୍ରାଏ କରିବି। ଦେଖ, ସବୁବେଳେ ତ ଖାଉଛି ସେ ସେମ୍ ଜିନିଷ, ଦେଖିବା ଆଜି ଟିକେ ଡିଫରେଣ୍ଟ ଟ୍ରାଏ କରିବା। ତ ଠିକ୍ ଅଛି, ଦେଖନ୍ତୁ ଏଇଟା ହେଇଗଲାଣି। ଆଉ ଏଥିରେ ୟା ଉପରେ ଆପଣ ଧନିଆ ପତ୍ର ପକାଇ ପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ଆଭେଲେବଲ୍ ନାହିଁ, ତ ମୁଁ ଧନିଆ ପତ୍ର ପକାଉନି, ସେମିତି ଖାଲି ହିଁ ଦେବି। ଠିକ୍ ଅଛି। ହାଇ ଗାଇଜ୍, ଦେଖନ୍ତୁ ପୁଅର ଖାଇବା ରେଡ଼ି। ମୁଁ ଯାଉଛି ତାକୁ ଖୁଆଇଦେବି। ଚାଲନ୍ତୁ ଦେଖିବା ଟମାଟୋ ଚାରୁ ଖାଇକି ତାର ଏକ୍ସପ୍ରେସନ୍ କ'ଣ। ଆଗ ସେ କାକୁଡ଼ିଟା ହିଁ ଖାଇବ। ସେ ହାତରେ ହେଲାନି, ସବୁଠୁ ବଡ଼ଟା ଦେଖିକି ସେ ଖାଇବ। ଆଗ ତ ନାହିଁ, ଦେଖାଯାଉ। ଦେଖନ୍ତୁ ଏକ୍ସପ୍ରେସନ୍ କ'ଣ ଲାଗୁଛି ଏଇଟା? କ'ଣ ନୂଆ ନୂଆ ଗୋଟେ ଲାଗୁଛି। ନା, ଖାଇବିନି। ଭାତ ଡାଲି ସହିତ ଖାଇବା। ହଉ। କ'ଣ ଲାଗିଲା? ବଢ଼ିଆ ଟେଷ୍ଟି। ଖାଇଦେବ। ଠିକ୍ ଅଛି, ମୁଁ ତାକୁ ଖୁଆଇ ଦେଉଛି। ଗାଇସ୍, ପୁଅ ତ ଖାଇ ଦେଇଛି। ଫାଷ୍ଟ ଟିକେ ଜଷ୍ଟ ଗୋଟେ ଦୁଇ ଥର ଟିକେ ଏମିତି ମଡ଼ା ହେଇଗଲା, ବଟ୍ ଖାଇଦେଲା। ପାଣି ବି ପିଇ ସାରିଲାଣି। ମୁଁ ଏବେ ଯାଉଛି ମୋର ଲଞ୍ଚ କରିଦେବି। ଏବେ ଗାଇଜ୍, ମୋ ଚାଟ୍, କର୍ନ ଚାଟ୍ ଆଉ ଫ୍ରୁଟ୍ସ ରେଡ଼ି। କାହାକୁ ଭଲ ଲାଗେ କର୍ନ ଚାଟ୍? ଆକ୍ଚୁଆଲି ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏଥିରେ ଆପଣ ବଟର୍ ଆଉ ଧନିଆ ପତ୍ର ବି ପକାଇ ପାରିବେ, ବଟ୍ ବଟର୍ ମୋତେ ଭଲ ଲାଗେନି ଆଉ ଧନିଆ ପତ୍ର ମୋ ପାଖେ ଆଭେଲେବୁଲ୍ ନାହିଁ। ବଟର୍ ଘରେ ଅଛି, ବଟ୍ ମୋତେ ପସନ୍ଦ ନାହିଁ ବଟର୍। ତ ଠିକ୍ ଅଛି, ମୁଁ ଯାଉଛି ମୋ ଲଞ୍ଚ ଏନ୍ଜୟ କରୁଛି। ଆପଣମାନଙ୍କର ଯାହା ବି ଲଞ୍ଚରେ ହେଇଥିବ, ଯାହା ଯାହା ପସନ୍ଦ, ଆପଣମାନେ ବି ଏନ୍ଜୟ କରନ୍ତୁ। ଲଞ୍ଚ ପରେ ଦେଖା ହେବା। ହାଇ ଗାଇଜ୍, ଏବେ ତ ପୁଅ ଶୋଇପଡ଼ିଛି। ଦେଖିଲେ, ଖାଇକି ତାକୁ ନିଦ ଲାଗିଲା ବହୁତ ଜୋରେ, କାହିଁକିନା ଭାତ ଖାଇଲା ମାନେ ଟିକେ ନିଦ ଲାଗେ। ସବୁ ବଡ଼ ଲୋକଙ୍କୁ ବି ଲାଗେ, ତ ଛୋଟ ପିଲାଙ୍କୁ ଅବଭିୟସଲି ଲାଗିବ। ତ ସେ ଶୋଇପଡ଼ିଛି। ତ ଚାଲନ୍ତୁ, ଏବେ ତ ଭାବିଥିଲି ଓଟ୍ସଟା ଗ୍ରାଇଣ୍ଡ କରିକି ରଖିଦେବି ବୋଲି, ବଟ୍ ଯେହେତୁ ସାଉଣ୍ଡ ହେବ, ସେ ଉଠିବ, ତ ଏବେ ସେଇଟା କରିବିନି। ତ ଏବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ୱାଚ୍ କଲେକ୍ସନ୍। ବେଶୀ ୱାଚ୍ ନାହିଁ, ଅଳ୍ପ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇଜ୍, ମୋ ୱାଚ୍ କଲେକ୍ସନ୍। ଏଇଟା ହେଉଛି ଫାର୍ଷ୍ଟ ମୋର। ମ୍ୟାରେଜ୍ ପୂର୍ବରୁ ତ ବହୁତ ସାରା ୱାଚ୍ ପିନ୍ଧିଥିଲି, ବଟ୍ ଏଇଟା ମ୍ୟାରେଜ୍ ଟାଇମ୍ରେ ମୋର ଭାଇନା ଗିଫ୍ଟ କରିଥିଲା। ତ ଏଇଟା ବଢ଼ିଆ ଲାଗେ। ଫାଷ୍ଟ ଟ୍ରାକ୍ର ଏଇଟା ଥିଲା। ଏଇଟା ହଜବେଣ୍ଡ ଗିଫ୍ଟ କରିଥିଲେ। ଫୋର୍ଟ ନାଇଟ୍ରେ ଦିଅନ୍ତି କିଛି ନା ଗିଫ୍ଟ ସବୁ ହଜବେଣ୍ଡ ମାନେ ୱାଇଫ୍ ମାନଙ୍କୁ, ତ ସେଇ ଟାଇମ୍ରେ ଗୋଟେ ମଙ୍ଗଳସୂତ୍ର ଆଉ ଏଇ ୱାଚ୍ ଦେଇଥିଲେ। ଆଣ୍ଡ ଏଇଟା ମୁଁ ଗୋଟେ ଡ୍ରେସ୍ ସହିତ ମ୍ୟାଚ୍ କରିକି ଇନଷ୍ଟାଗ୍ରାମରୁ ଏଇଟା ଅର୍ଡ଼ର କରିଥିଲି। ମୋତେ ବହୁତ ଭଲ ଲାଗିଥିଲା। ସେ ଟାଇମ୍ରେ 2018ରେ ଏଇଟା ଅର୍ଡ଼ର କରିଥିଲି। ଦେନ୍ ହଜବେଣ୍ଡ ଏଇଟା ମୋର ମ୍ୟାରେଜ୍ ପରେ ଯେଉଁ ଫାଷ୍ଟ ବର୍ଥଡ଼େ, ସେଇଥିରେ ଏଇଟା ଗିଫ୍ଟ କରିଥିଲେ ଟାଇଟାନ୍ର। ଏଇଟା ମୁଁ ଏମିତି ଗୋଟେ ଆଣିଥିଲି। ଏଇଟା ମୋ ଚଏସ୍ରେ ହିଁ ମୁଁ ଆଣିଥିଲି। ଆଉ ଏଇ ୱାଚ୍ଟା ବି ହଜବେଣ୍ଡ ଗୋଟେ ବର୍ଷ ବର୍ଥଡ଼େରେ ଦେଇଥିଲେ। ଆଉ ମୋତେ ମୋର ଏଇଟା ଫେଭରାଇଟ୍ ୱାଚ୍। ମୁଁ ବହୁତ ଟାଇମ୍ ଏଇ ୱାଚ୍ଟା ପିନ୍ଧେ, କାହିଁକିନା ତା'ର ଏଇ ଯେଉଁ ବେସ୍ ଜାଗାଟା ନା, ମୋତେ ବହୁତ ବଢ଼ିଆ ଲାଗେ, ମସ୍ତ ଲାଗେ। ଆଉ ଏଇଟା ପ୍ରିଭିୟସ୍ ଇୟର୍ ଆନିଭର୍ସରୀରେ ଗିଫ୍ଟ କରିଥିଲେ, ଗୋଟେ ଆଇଫୋନ୍ ଆଉ ଏଇ ୱାଚ୍ ଆଣ୍ଡ ଗୋଟେ ରିଙ୍ଗ। ତ ମୋର ଆଗରୁ ମୋତେ ଗୋଟେ ଫସିଲ୍ର ୱାଚ୍ ଦେଇଥିଲେ, ବଟ୍ ସେଇଟା ମାନେ ଖରାପ ହେଇଗଲା। ତ ତାପରେ ଏଇ ୱାଚ୍ଟା ହିଁ ଦେଇଥିଲେ ସେ। ଆଉ ଏଇଟା ବି ଗୋଟେ ବର୍ଷ ବର୍ଥଡ଼େରେ ଦେଇଥିଲେ। ଏଇଟା ସିଲଭରର ୱାଚ୍ଟା, ଦେଖିପାରୁଥିବେ। ବହୁତ କମ୍ ଟାଇମ୍ ଏଇଟା ପିନ୍ଧିଛି, ବଟ୍ ମୋତେ ଭଲ ଲାଗେ। ଶାଢ଼ୀ ଫାଢ଼ୀରେ ଏଇଟା ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ଏ ବର୍ଷ ରଜରେ I think ଏଇଟା ଆସିଥିଲା, ମାନେ ଦୁଇ ଜଣଙ୍କର ସେମ୍ ହିଁ ଥିଲା ଏଇ ୱାଚ୍ଟା। I watch 7 series ନା? ହଁ, ଏଇଟା 7 ସିରିଜ୍। ଏବେ ତ 8 ସିରିଜ୍ ଚାଲିଛି। ଏଇଟା I watch 7 series. ତାଙ୍କର ବି ଏଇଟା, ମୋର ବି ଏଇଟା, ସେମ୍ ସେମ୍ ଦୁଇ ଜଣଙ୍କର। ତ ଏବେ ଅଲମୋଷ୍ଟ ଏଇ ୱାଚ୍ଟା ହିଁ ମୁଁ ପିନ୍ଧୁଛି କହିବାକୁ ଗଲେ। ଆଉ ସବୁ ୱାଚ୍ କେବେ କେବେ, ଯେତେବେଳେ ପାର୍ଟି ଫଙ୍କସନ୍, ଅକେଜନ୍କୁ ଦେଖିକି। ବଟ୍ ଏଇଟା ଫିଟନେସ୍ ପାଇଁ ବି ଠିକ୍ ରହୁଛି, ମାନେ ସବୁଥିପାଇଁ ବି ଠିକ୍ ରହୁଛି। ଦେଖିଲେ ମୋ ୱାଚ୍ କଲେକ୍ସନ୍, ଏତିକି ହିଁ ୱାଚ୍ ଅଛି। ଆଗରୁ ବହୁତ ସାରା ୱାଚ୍ ଥିଲା। ବହୁତ ୱାଚ୍ ବି ମାନେ ଖରାପ ବି ହେଇଯାଇଛି ଏଇ 5 ବର୍ଷ ମ୍ୟାରେଜ୍ ପରେ ପର କଥା କହୁଛି। ମ୍ୟାରେଜ୍ ପୂର୍ବରୁ ବି ବହୁତ ୱାଚ୍। ମୋତେ ୱାଚ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଗୋଟେ ଟାଇମ୍ ଥିଲା, କଲେଜ ହଉ କି ସ୍କୁଲ ହଉ, ମାନେ ଗୋଟେ ହାତରେ ବ୍ରେସଲେଟ୍ ଆଉ ଗୋଟେ ହାତରେ ୱାଚ୍ ମୋର ବହୁତ ଫେଭରାଇଟ୍ ଆଉ ବହୁତ ସଉକ। ମୋତେ ବହୁତ ଭଲ ଲାଗେ ସେଇ ଷ୍ଟାଇଲ୍ଟା, ମୋତେ ବହୁତ ଭଲ ଲାଗେ। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ମୋତେ ବହୁତ ପସନ୍ଦ ୱାଚ୍ ପିନ୍ଧିବା ପାଇଁ। ଆଉ ମୋର ଫାଷ୍ଟ ୱାଚ୍, ସେଇଟା ତ ନାହିଁ ମୋ ପାଖରେ ଏବେ, ଖରାପ ହେଇଯାଇଛି। ମୋ ଫାଷ୍ଟ ୱାଚ୍ ମୋ ମାମୁଁ ମୋତେ ଗିଫ୍ଟ କରିଥିଲେ। ସୋନାଟାର ନା କେଉଁଥିର ଗୋଟେ ସେ ୱାଚ୍ଟା ଥିଲା। ବଢ଼ିଆ ୱାଚ୍ଟା ଥିଲା। ଆଉ ମୋର କାକାଙ୍କ ପୁଅ ର ବ୍ରତଘର ଦିନ, ମୋ ଭାଇର ବ୍ରତଘର ଦିନ, ଥ୍ରେଡ଼ ସେରିମନି ଦିନ, ସେଇଦିନ ହିଁ ମୋତେ ସେ ୱାଚ୍ଟା ଆଣିକି ଦେଇଥିଲେ। ମୁଁ ସେତେବେଳେ ସିକ୍ସ କ୍ଲାସ୍ ପଢ଼ୁଥିଲି, ସିକ୍ସ ୟା ସେଭେନ୍ ପଢ଼ୁଥିଲି, ବଟ୍ ମୋତେ ସେଇଟା ବହୁତ ବଢ଼ିଆ ଲାଗୁଥିଲା ସେ ୱାଚ୍ଟା। ଫାଷ୍ଟ ୱାଚ୍ ମାମୁଁ ହିଁ ଦେଇଥିଲେ। ତାପରେ ନନା ଆଣିଛନ୍ତି ଦୁଇ ତିନିଟା ୱାଚ୍। ଏମିତି ହେଇକି ମୋତେ ୱାଚ୍ ବହୁତ ପସନ୍ଦ। ତ ହଜବେଣ୍ଡ ପ୍ରାୟ ସବୁ ବର୍ଷ କେବେ ନା କେବେ ତାଙ୍କୁ ଯେତେବେଳେ ମାନେ ଗୋଟେ ଗୋଟେ ୱାଚ୍ ଦିଅନ୍ତି, କାହିଁକିନା ମୋତେ ୱାଚ୍ ରଖିବା ପାଇଁ, ୱାଚ୍ ପିନ୍ଧିବା ପାଇଁ ମୋତେ ବହୁତ ଭଲ ଲାଗେ।
ଏବେ ଆଉ ଏତେ ଇଚ୍ଛା ହେଉନି, ମାନେ ବେବି ହେଲା ପରେ, କାହିଁକିନା କାଳେ ତା ଦେହରେ କିଛି ବାଜିକି କେଉଁଠି ମାନେ ଖଣ୍ଡିଆ ହେଇଯିବ କି କ'ଣ। ନହେଲେ ଗୋଟେ ଟାଇମ୍ ଥିଲା ମୋତେ ୱାଚ୍ ଏତେ ପସନ୍ଦ ଆଉ କୁହନ୍ତୁନି, ଏବେ ବି ପସନ୍ଦ ଅଛି। ମୁଁ ସବୁବେଳେ ଘରେ ବି ମାନେ ପିନ୍ଧିବା ପାଇଁ ପସନ୍ଦ, ଇଭେନ୍ ରାତିରେ ବି ମୁଁ ପିନ୍ଧିକି ଶୋଇପଡ଼େ ୱାଚ୍। ତ ଦେଖିଲେ ମୋ ୱାଚ୍ କଲେକ୍ସନ୍ କେମିତି ଲାଗିଲା ଆପଣମାନଙ୍କୁ, ନିହାତି ଭାବରେ କହିବେ। ତ ଠିକ୍ ଅଛି, ପୁଅ ତ ଏବେ ଶୋଇପଡ଼ିଛି, ମୁଁ ଯାଉଛି ତା ପାଖରେ ଟିକେ ବସି ପଡ଼ିବି, ମାନେ ପୁଣି ଚମକିକି ଉଠିବ ବୋଲି ଅସୁବିଧା। ନହେଲେ ତାପରେ ମୁଁ କପଡ଼ା ଗୁଡ଼ା ଯେଉଁଗୁଡ଼ା ଶୁଖିଥିଲା ସେଗୁଡ଼ା ଫୋଲ୍ଡ କରିକି ରଖିଦେବି। ଆଉ ଯଦି ଆଜି ଟାଇମ୍ ହେଲା, କାହିଁକିନା ମୋତେ ପାର୍କ ବି ଯିବାର ଅଛି, ଟାଇମ୍ ହେଲା ଯଦି ମୁଁ ସେ ଓଟ୍ସ ଗୁଡ଼ାକ ଗ୍ରାଇଣ୍ଡ କରିକି ରଖିଦେବି, ନହେଲେ କାଲି କରିବି। ଠିକ୍ ଅଛି, ଚାଲନ୍ତୁ ଦେଖା ହେବ। ଗାଇଜ୍, ଏବେ ବାଜିଯାଇଛି 4ଟା, ପୁଅ ବି ଉଠି ପଡ଼ିଛି। ତ ମୁଁ ଯାଉଛି ତା ଓଟ୍ସଟା ଗ୍ରାଇଣ୍ଡ କରିକି ରଖିଦେବି, ତାପରେ ମୁଁ ବାହାରିବି ପାର୍କ ଆଉ ପୁଅକୁ ବି ରେଡ଼ି କରାଇଦେବି। ତ ଠିକ୍ ଅଛି, ଚାଲନ୍ତୁ। ହାଇ ଗାଇଜ୍, ଦେଖିଲେ ମୁଁ ଓଟ୍ସ ଗୁଡ଼ା ଗ୍ରାଇଣ୍ଡ କରିଦେଇଛି। ଶାଗୁ ବି ଗ୍ରାଇଣ୍ଡ କରିବାର ଥିଲା, ବଟ୍ ଶାଗୁଟାକୁ ଭାଜିକି ଗ୍ରାଇଣ୍ଡ କରିବାକୁ ହେବ। ଏବେ 4:30 ହେଇଗଲାଣି, ତ ସେଇଟା କାଲିକି ଆଉ କେଉଁଦିନ ଦେଖିକି ଗ୍ରାଇଣ୍ଡ କରିଦେବି। ତ ମୁଁ ଏବେ ଯାଉଛି ପାର୍କ ପାଇଁ ରେଡ଼ି ହେବି। ପୁଅ ପାଇଁ ଯେଉଁ ୟୋଗର୍ଟ କାଲି ମଗାଇଥିଲି, ଆଜି ତାକୁ ସେଇଟା ଏବେ ଟିକେ ଖୁଆଇଦେବି, ଆଉ ତାପରେ ତାକୁ ବି ରେଡ଼ି କରିଦେବି, ମୁଁ ବି ରେଡ଼ି ହେଇଯିବି ପାର୍କ ପାଇଁ। ପାର୍କକୁ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। କି ଚିକଲି ଏଇଟା? ଦେଖନ୍ତୁ, ଆମେ ପାର୍କ ଯିବା ପାଇଁ ବର୍ତ୍ତମାନ ରେଡ଼ି। ଆଜି ଗେଲୁ ସାଇକେଲରେ ଯିବନି, ଚାଲି ଚାଲି ହିଁ ଯିବ। ଠିକ୍ ଅଛି, ମୁଁ ଯାଉଛି ପାର୍କ, ପାର୍କରେ ବୁଲିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ କେତେ ଖରା ହେଇଛି ଏବେ, ଅଲରେଡ଼ି 5:30 ପାଖାପାଖି ହେଲାଣି, କିନ୍ତୁ କେତେ ଜୋରେ ଖରା ହେଇଛି। ହାଇ ଗାଇଜ୍, ଏବେ ହେଇଯାଇଛି 7:45, ଆଉ ମୁଁ ସେଇ 6:30 ପାଖାପାଖି ମୁଁ ପଳେଇ ଆସିଥିଲି ପାର୍କରୁ। ଆଉ ଦୁଇ ଜଣ ନାନୀ, ଦୀପା ନାନୀ ଆଉ ସୋନା ନାନୀ ବି ଆସିଥିଲେ। ଟିକେ ବସିକି ଖଟି କଲୁ ଘରେ, ମାଇଣ୍ଡ ଫ୍ରି, ମଜା ଲାଗେ ନା ଏମିତି ସମସ୍ତେ ଆସିଲେ। ଘରେ ଏକୁଟିଆ ରହିବା ପାଇଁ ତ ଏମିତି ବି ଭଲ ଲାଗେନି ନା, ଘରକୁ କି ଗେଷ୍ଟ ଆସିଲେ ତ ବହୁତ ବଢ଼ିଆ ଲାଗେ। ତ ଏମିତି ବସିଲୁ, ଭଲ ଲାଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସମସ୍ତଙ୍କ ସହିତ, ମୋତେ ବହୁତ ଭଲ ଲାଗେ। ତ ତାପରେ ମୁଁ ମୋର କ୍ଲାସ୍ ଆଟେଣ୍ଡ କଲି, ସେମାନେ ବି 7ଟା ବେଳକୁ ପଳେଇଲେ, ମୁଁ ମୋର କ୍ଲାସ୍ ଆଟେଣ୍ଡ କଲି। ତାପରେ ପୁଅକୁ ବିସ୍କୁଟ୍ ଆଉ ମିକ୍ସଚର୍ ଦେଇଥିଲି, ଖାଇଥିଲା। ଆଉ ଏବେ ତ 8ଟା ହେଇଗଲାଣି, ମୁଁ ଯାଉଛି ତାକୁ କିଛି ବି ମାନେ ଖୁଆଇଦେବି, ମାନେ ଓଟ୍ସ ହେଲା କି ଯାହା ବି ଟିକେ କ'ଣ ଖୁଆଇଦେବି। ଖୁଆଇ ସାରିକି ମୁଁ ବି ମୋର ଡିନର୍ କରିଦେବି। ତ ଠିକ୍ ଅଛି, ତାପରେ ତ ସବୁ କାମ ଶେଷ ଅଲରେଡ଼ି। ତ ମୁଁ ମୋ ବ୍ଲଗ୍ଟିକୁ ଏଠି ଆଜି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ like, share, comment and subscribe ନିହାତି ଭାବରେ କରିବେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଟିକେ ଟିକେ ଗ୍ରୋ କରି କରି ଚାଲେ, ମାନେ ମୋ ଭିତରେ ସେ କନଫିଡେନ୍ସଟା ଆସୁଥାଉ ସେମିତି। ଆଗରୁ ଯେମିତି ଲ୍ୟାକ୍ ଅଫ୍ କନଫିଡେନ୍ସ ଥିଲା ମୋର, ତ ଏବେ ସେଇ ଜିନିଷଟା କନଫିଡେନ୍ସଟା ଧୀରେ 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 ବିଲ୍ଡଅପ୍ ହେଉଛି। ତ ସେଇଭଳିଆ କନଫିଡେନ୍ସ ଟିକେ ଟିକେ ଆସୁଥାଉ। ତ ମୁଁ ଆଗରୁ ସବୁବେଳେ ଭାବେ କ୍ୟାମେରା ସାମ୍ନାରେ କ'ଣଟା କହିବି, ମୋତେ ମୁଁ କହିପାରିବିନି ସେମିତି, ମୋତେ ମାନେ ନିଜକୁ ଗୋଟେ ଏମିତି ସାଇ ନେଚର୍ ଫିଲ୍ ହୁଏ। ତ ଏବେ ସେଇ ଜିନିଷଟା ଟିକେ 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 ଦୂର ହେଉଛି। ଆଗରୁ ଭାବୁଥିଲି ନା କ'ଣଟା କରିବି, କେମିତି କରିବି, ମୋତେ ତ ଆସିବନି। ଏବେ ସେଇ ଜିନିଷଟା ଦୂର ହେଉଛି। ତ thank you guys ଏତେ ଭଲ ପାଇବା ଦେଇଥିବାରୁ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, good night, take care, I love you, love you all.